ପଦ୍ମପୁର ଭାଷା ସାହିତ୍ୟର ଦର୍ପଣ ସଦୃଶ୍ୟ। ଭାଷା ଦ୍ୱାରା ସାହିତ୍ୟ ସମୃଦ୍ଧି ହୋଇଥାଏ। ତେଣୁ ଭାଷା ଓ ସାହିତ୍ୟକୁ ବଞ୍ଚାଇ ରଖିବା ପାଇଁ ପ୍ରତ୍ୟେକ ଆଗ୍ରହ ପ୍ରକାଶ କରିବା ସହ ସାହିତ୍ୟକୁ ସମୃଦ୍ଧି କରିପାରିଲେ ସେ ଜାତି ଓ ଭାଷା ଉନ୍ନତି ହୋଇଥାଏ ବୋଲି ସାହିତ୍ୟିକମାନେ ମତବ୍ୟକ୍ତ କରିଥିଲେ। ଗତକାଲି ଅଞ୍ଚଳରେ ଲୋକପ୍ରିୟ ସାହିତ୍ୟିକାର ତଥା ସମାଜସେବୀ ସୁନୀତା ପଣ୍ଡା ଓ ବରିଷ୍ଠ ଶିକ୍ଷକ ରାଧାମଣି ପତ୍ନୀଙ୍କ ବିବାହ ବାର୍ଷିକ ଉତ୍ସବ ଅବସରରେ ଏକ ସାହିତ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ କବି ତଥା ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ସମ୍ମାନିତ ଅତିଥି ଭାବେ ସମାଜସେବୀ ଶାନ୍ତି ଦେବୀ ଓ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ମହାସଚିବ ଦଣ୍ଡପାଣି ମହାପାତ୍ର ଯୋଗ ଦେଇଥିଲେ। ଶ୍ରୀମତୀ ସୁନୀତା ପଣ୍ଡାଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମର ଏହି ଶିକ୍ଷକ ଦମ୍ପତି ବିବାହ ବାର୍ଷିକୋତ୍ସବ ପାଳିତ ହୋଇଥିଲା। ଏହି ଅବସରରେ ଶ୍ରୀମତୀ ପଣ୍ଡାଙ୍କ ନିଜସ୍ୱ ପତ୍ରିକା ଶ୍ରୁତି ଅଛି ଅନୁଭୂତି ଓ ସାହିତ୍ୟ ଗାଁ ପତ୍ରିକାର ଉନ୍ମୋଚନ କରାଯାଇଥିଲା। ଅନ୍ୟପକ୍ଷରେ ମଞ୍ଚର ସାହିତ୍ୟିକ, ଲେଖକ, ସମାଜସେବୀ, ସାମ୍ବାଦିକ, କଳାକାର ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସମ୍ବୋଧିତ କଥା ଜାରିଥିଲେ। ବିଶେଷ କରି ପଦ୍ମଶ୍ରୀ ବିଭୂଷିତା ତଥା ସମାଜସେବୀ ଶାନ୍ତି ଦେବୀଙ୍କୁ ସମସ୍ତ ଅତିଥିମାନେ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହ ସମାଜସେବୀଙ୍କୁ ରାଜେଶ୍ୱରୀ ଦଳେଇ, ଆଦର୍ଶ କବି ଗଗନ ବିହାରୀ ସ୍ୱାଇଁ, ଲେଖକ ଡକ୍ଟର ବାସନ୍ତୀ ମହାନ୍ତି, ନୀତିକନ୍ଧା ସାହିତ୍ୟ ସଂସଦର ଅଧ୍ୟକ୍ଷ ବଳରାମ ଦଳେଇ, କବି ବିରଞ୍ଚି ଦାସ, ବଂଶଧାରା ସାହିତ୍ୟ ସମାଜର ପ୍ରତାପ ଚନ୍ଦ୍ର ରାୟଙ୍କ ସମେତ 94 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱରର ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀକର ପତିଙ୍କ ସଂଯୋଜନାରେ ବିଭିନ୍ନ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଅଞ୍ଚଳର ବହୁ ସାହିତ୍ୟପ୍ରେମୀ ଓ ଜନସାଧାରଣ ଯୋଗ ଦେଇଥିଲେ। ସାହିତ୍ୟ ପାଇଁ ଶିକ୍ଷକ ଦମ୍ପତିଙ୍କ ପ୍ରୟାସକୁ ପ୍ରଶଂସା କରିଥିଲେ।